ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଚର୍ଚ୍ଚା କରୁଛନ୍ତି। ଆଜି ଗୋଟେ ନୂଆ ପ୍ରସଙ୍ଗକୁ ଆମେ ଯିବା। ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଓଡ଼ିଶା ଗସ୍ତରେ ଅଛନ୍ତି। ଯାହା ହଉ, ଯେତେବେଳେ ଆସିଛନ୍ତି ଓଡ଼ିଶା ଗସ୍ତରେ ତ ପ୍ରାୟ ବର୍ଷରେ 2-3 ଥର ରହୁଛନ୍ତି, ଆଉ ଭଲ ଖୁସି ଲାଗୁଛି। ଯାହା ହଉ, ମାନେ ଆମର ମହାମହିମ ରାଷ୍ଟ୍ରପତି ଆସିଲେ, ରାଜ୍ୟ ସରକାର ଯେଉଁଭଳି ଭାବରେ ତାଙ୍କର ଆଇନ ମାନେ ଆଇନ ଶୃଙ୍ଖଳାକୁ କିଭଳି ଭାବରେ କଡ଼ାକଡ଼ି କରିବା କଥା, ଯାହାଦ୍ୱାରା କି ଗୋଟେ କଥାରେ ଗୋଟେ ନାହିଁ, ଦୁବ ଲାଗି କାନସିରି ପାଣି ପାଇଯିବା କଥା। ତେଣୁକରି ରାଷ୍ଟ୍ରପତି ଆସୁଛନ୍ତି ମାନେ ଆଇନ ଶୃଙ୍ଖଳା କଡ଼ାକଡ଼ି ରହିବ। ତେଣୁକରି ସାଧାରଣ ଲୋକମାନଙ୍କର ପାଇଁ ମଧ୍ୟ ଗୋଟେ ଯେତିକି ଦିନ ରହିବେ ରାଷ୍ଟ୍ରପତି, ବହୁତ ଆଇନ ଶୃଙ୍ଖଳା ପୁରା କଡ଼ାକଡ଼ି ହେଇ ରହିବ। ଏଥର ଆମେ ଆସିବା ପ୍ରସଙ୍ଗକୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦେଢ଼ ବର୍ଷର ସରକାର, ଦେଢ଼ ବର୍ଷ ଅତିକ୍ରାନ୍ତ କରିଗଲାଣି। ଆଉ ତ 20 ମାସ ନା, ଆଉ ତ ମାନେ ଜୁନ୍କୁ 2 ବର୍ଷ ବି ଛୁଇଁବ, ଜୁନ୍ 12କୁ 2 ବର୍ଷ ଛୁଇଁବ, ମାତ୍ର ଆଉ କେତେଟା ଦିନ ଅଛି। କିନ୍ତୁ କଥା ହେଉଛି କି ଦଳ ଭିତରେ ଯେଉଁଭଳି ଭାବରେ ତାଙ୍କର ରହିଛି ଗୋଟେ ମନୋମାଳିନ୍ୟ ରହିଛି, ସେ ମନୋମାଳିନ୍ୟଟାକୁ ସେ କେଉଁଭଳି ଭାବରେ ମାନେ ତାକୁ ପ୍ରଶମିତ କରି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ଏମିତି ସବୁ ବିଭିନ୍ନ ନିର୍ବାଚନ ଅଛି। ଦେଖନ୍ତୁ, 2017ରେ ବିଜୁ ଜନତା ଦଳ ମାନେ ଆମର ପଞ୍ଚାୟତ ନିର୍ବାଚନରେ କେଉଁଭଳି ମାନେ ହରାସ ହେଇଗଲା। କାରଣ ବିଜେପି ସେହି ସମୟରେ ଯେଉଁଭଳି ଭାବରେ ପଞ୍ଚାୟତ ଗୁଡ଼ାକୁ ସବୁ ଅକ୍ତିଆର କଲା, ସମସ୍ତେ ଜାଣିଥିଲେ ଯେ ଏଥର ମାନେ ଭାରତୀୟ ଜନତା ପାର୍ଟି 19ରେ ସରକାର କରିବ। କାରଣ ପଞ୍ଚାୟତ, ଜିଲ୍ଲା ପରିଷଦ ଏଗୁଡ଼ାକୁ ମାନେ ବହୁତ କିଛି ଦଖଲ କରିଦେଲା ଭାରତୀୟ ଜନତା ପାର୍ଟି। ତାପରେ ଯେତେବେଳେ ଦଖଲ କରିଦେଲା, ସେତେବେଳେ ରହିଲେ କ'ଣ ଆମର ବିଜୁ ଜନତା ଦଳ, ସିଏ ବି ଟିକେ ହାରାସ ହେଇଗଲା ଯେ ମୁଁ 19ରେ ସରକାର କରିପାରିବି କି ନାହିଁ। ତେଣୁକରି ସିଏ ଲାଗିପାତି ଲୋକମାନଙ୍କ ପାଖକୁ ଯାଇ, କାରଣ ସିଏ ହେଉଛି ଗୋଟେ ବିଜେଡ଼ି ଗୋଟେ ଏଭଳି ଦଳ, ତାଙ୍କର ଗୋଟେ ଶୃଙ୍ଖଳା ଅଛି। ସେ ଶୃଙ୍ଖଳା ଥିଲା ବୋଲି 19ରେ ସିଏ ସରକାର କଲେ। କାରଣ ଆମର 17ରେ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ବିଜେପି ତା'ର ସରପଞ୍ଚ ପ୍ରାର୍ଥୀ ମାନେ ସରପଞ୍ଚ ଗୁଡ଼ାକୁ ଯେତିକି ସେ ଅକ୍ତିଆର କଲା, ପଞ୍ଚାୟତ ଗୁଡ଼ା ଯେତିକି ସେ ଅକ୍ତିଆର କଲା, ଲୋକ ଭାବିଦେଲେ କ'ଣ 19ରେ ବୋଧେ ଆଉ ବିଜେଡ଼ି ରହିବ ନା। ତେଣୁ 19ରେ ବିଜେଡ଼ି ସରକାର କଲା। ତାପରେ ଭାରତୀୟ ଜନତା ପାର୍ଟି ସରକାର, ସିଏ ଭାବିଥିଲେ କ'ଣ କି ଆମେ 19 ସରକାର କରିବୁ, କିନ୍ତୁ ସେସବୁ କ'ଣ ହେଲା, ସେମାନେ 25 ବି ଛୁଇଁ ପାଇଲେ ନା। ସେ 25 ଛୁଇଁ ପାଇଲା, 23ରେ ରହିଗଲେ। ତେଣୁକରି ସିଏ ନେଇଗଲେ କେତେ, 113 ନା 117 ଏମିତି କ'ଣ ଗୋଟେ ହେଲା। ତେଣୁକରି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ବିରୋଧ ଦଳରେ ଥିଲା, ସେତେବେଳେ ତ କ'ଣ ନବୀନ ପଟ୍ଟନାୟକ ତାଙ୍କର କେନ୍ଦ୍ର ସହିତ ତାଙ୍କର ମାନେ ସାଟେଲାଇଟ୍ ସମ୍ପର୍କ। ତେଣୁ ଏଠି ଯେଉଁମାନେ ସବୁ ଥିଲେ ବିଧାୟକମାନେ, ସେମାନେ ହଁ G, yes sir, no sir, yes sir, no sir କହିକିରି ତାଙ୍କ ସାଙ୍ଗରେ ସ୍ୱର ମିଳାଉଥିଲେ। ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଯେତେବେଳେ ଦାୟିତ୍ୱ ଦେଇଦେଲେ କି ନବୀନ ପଟ୍ଟନାୟକ ଦେଇଦେଲେ, ଯେତେବେଳେ କ'ଣ କି 19 ନିର୍ବାଚନ ଯେତେବେଳେ ଥିଲେ, ଭି କାର୍ତ୍ତିକେୟନ ପାଣ୍ଡିଆନ ବି କହିଥିଲେ, କହିଲେ 2024 ଆମେ 90% ଆସନ ଆମେ ଦଖଲ କରିବୁ। ସିଏ ମଧ୍ୟ ଗୋଟେ ଗଣମାଧ୍ୟମକୁ କହିଥିଲେ। ତାପରେ ଦେଖନ୍ତୁ ଯାହା ହେଲା, ଗୋଟେ ଜିନିଷ ହେଉଛି ପ୍ରତି ଜିନିଷର ଗୋଟେ ଅହଙ୍କାର। ସିଏ ତ ମାନେ ଉପରବାଲା ସେ ଅହଙ୍କାର କାହାର ରଖିନାହାନ୍ତି। ଅତି ଗର୍ବେ ହତଲଙ୍କା, ଅତି ମାନେ ଚ କୌରବା, ଗୋଟେ କଥାରେ ନାହିଁ ପୁରାଣରେ, ଇଏ ସେଇଆ। ସେ ଗୋଟେ ଏତେ ଅହଙ୍କାର ହେଇଗଲା ବିଜୁ ଜନତା ଦଳର, ତାମାନେ ସେତେବେଳେ ସିଏ ଯେଉଁ ଅନ୍ୟ ବିଧାୟକମାନଙ୍କୁ ମଧ୍ୟ ମଞ୍ଚକୁ ଛାଡ଼ି ଦିଆଗଲା ନା, କିଏ ଛାଡ଼ିଲା ନା କି ଆମର କାର୍ତ୍ତିକ ପାଣ୍ଡିଆନ। ତାମାନେ ସିଏ ଏତେ ଅହଙ୍କାରରେ ବୁଡ଼ିଗଲେ। ତାପରେ ସେଇଥିପାଇଁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। କଥାରେ ଅଛି, ଭଗବାନ ଯେତେବେଳେ ମାନେ ତାଙ୍କର ଗୋଟେ ଆସିବ, ନିର୍ଦ୍ଦେଶ ଆସିବ, ସେ ନିଶ୍ଚୟ କାହାକୁ ନା କାହାକୁ ଗୋଟେ କିଛି ବ୍ୟବସ୍ଥା କରିବେ। ସେଇଭଳି ଭାରତୀୟ ଜନତା ପାର୍ଟି କ'ଣ ଭାବିଥିଲା କି ମୁଁ ସରକାର କରିବି ବୋଲି? ତାଙ୍କ ଦଳର ମାନେ ଯେଉଁମାନେ କି ବର୍ତ୍ତମାନ କ୍ୟାବିନେଟ୍ ମନ୍ତ୍ରୀ ଅଛି, ସେମାନେ ବି ସେ ସମୟରେ କହିଲେ ଯେ ଆମେ ସେଇ ସଶକ୍ତ ବିରୋଧୀ ଦଳ ହିସାବରେ ରହିଯିବୁ। କିନ୍ତୁ ଦେଖନ୍ତୁ, ସେ ଶେଷରେ ସରକାର କଲେ, ମାନେ ଆସନ ଯେତିକି ଆବଶ୍ୟକ ତାଠୁ ସେ ଚାରୋଟି ଆସନ ଅଧିକା ପାଇଥିଲେ। ଆଉ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ରହିକିରି ମଧ୍ୟ ସିଏ କେବଳ ସିଏ ବି ଇଏ ଯେମିତି ଏସ୍ ସାର୍ ନୋ ସାର୍ କହିକିରି ଚୁପଚାପ ଆସୁଥିଲେ। ଆଉ ନବୀନ ପଟ୍ଟନାୟକ କ'ଣ ଖାଇଲେ, କ'ଣ ପିନ୍ଧିଲେ, କ'ଣ ଆଜି ଖାଇଛନ୍ତି, କେତେ ବାଟ ଚାଲିଲେ, ଏସବୁ ଯେମିତି ଯାଇ ଦେଖୁଥିଲେ, ବିଜେପି ବାଲା, ବିଜେପି ଯେମିତି ଯାଇ ଦେଖୁଥିଲା, ସିଏ ବର୍ତ୍ତମାନ କେବଳ ସେ କେତେ ଜଣ କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟିକେ ସମାଲୋଚନା କରୁଛନ୍ତି, ବିଧାୟକ ଅଛନ୍ତି, ନହେଲେ ଆଉ ସବୁ ତାଙ୍କ ସ୍ୱରର ସ୍ୱର ମିଳୁଛନ୍ତି। ଛାଡ଼, ଆମେ ସେ ଦିଗକୁ ଯିବାନି, ଆମେ ଆସିବା ବର୍ତ୍ତମାନ। ଦେଖନ୍ତୁ, 2017ର ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତା'ର ସବୁ ପଞ୍ଚାୟତକୁ ଦଖଲ କରିଥିଲା, ସବୁ ତ ନୁହଁ, କେତେ ଗୁଡ଼ିଏ ଦଖଲ କରିଥିଲା, 60 ଭାଗରୁ ଅଧିକ। ତେଣୁକରି ଇଏ ଯେଉଁ ଆସୁଛି 27ରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌରପାଳିକା ଅଛି, ଏନ୍ ଆମର ଯେଉଁ ମ୍ୟୁନିସିପାଲିଟି ଅଛି, ନୂଆ ନୂଆ ଯେଉଁ ଏନ୍ଏସି ହେଇଛି ସିଏ ମଧ୍ୟ ଅଛି, ଆଉ ଜିଲ୍ଲା ପରିଷଦ ଅଛି, ସମିତି ସଭ୍ୟ ଅଛି, ୱାର୍ଡ଼ ମେମ୍ବର ଅଛି, ସବୁ ଅଛି। ତେଣୁ ଆକୁ ନେଇକରି ଯେଉଁଭଳି ଭାବରେ ବର୍ତ୍ତମାନ ମାନେ ଏ ବୈତରଣୀ ପାର ହେବା ପାଇଁ ବିଜେପି ପାଖରେ ସେତିକି ସଂଗଠନ ସଂଗଠିତ ମଜବୁତ ନାହିଁ। ମୁଁ କାହିଁକି ଏ କଥା କହିଲି? ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ଦେଢ଼ ବର୍ଷରୁ ବିଗତ ହେଲା ସରକାର, ଏମାନେ କେବଳ ଉତ୍ସବରେ ମାତିଛନ୍ତି। କେବଳ ଉତ୍ସବ ବ୍ୟତୀତ ଏମାନେ ସରକାର ଆଉ ସେଭଳି କିଛି କାମ କରୁନାହାନ୍ତି। ଆଉ ମନ୍ତ୍ରୀମାନେ ଏବେ ଦେଖନ୍ତୁ, ଆଉ ମାନେ ଏପ୍ରିଲ ମାସରେ ପଶ୍ଚିମବଙ୍ଗ ନିର୍ବାଚନ। ଦର୍ଶକ ବନ୍ଧୁ, ଆପଣ ଗୋଟେ ମାନେ ଏଭଳି କଥା ବା ଗୋଟେ ଲିକୁ ସାହୁ, ଯିଏକି ଆମର ଧର୍ମଶାଳା ବିଧାୟକ, ତାଙ୍କ ନେତୃତ୍ୱରେ ଇଏ ଯାଉଛନ୍ତି କେଉଁଠିକି? ୱେଷ୍ଟବେଙ୍ଗଲ ଯାଉଛନ୍ତି। ସେ ଜଣେ ସ୍ୱାଧୀନ ବିଧାୟକ, ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର କିଛି ଏମଏଲଏ, ମନ୍ତ୍ରୀ ଯାଉଛନ୍ତି ୱେଷ୍ଟବେଙ୍ଗଲ ପ୍ରଚାର କରିବେ। ଆଉ ଇଏ ଗାଁକୁ କେତେବେଳେ ଯିବେ? ୱେଷ୍ଟବେଙ୍ଗଲ ସେଠୁ ଆସିଲା ପରେ ସେଠୁ ସେତେବେଳେ କ'ଣ ଖରା, ପ୍ରବଳ ଖରା ହେଇଥିବ, ସେଠୁ ମାନେ ଗ୍ରାମାଞ୍ଚଳରେ ପାଣି ନାହିଁ। ସେଠୁ ପାଣି ଇଏ ଯେତେବେଳେ ଯିବେ, ସେଠୁ ଲୋକ ଇଏ ଭୟରେ ଆଉ ତ ଗାଁକୁ ଯିବେ ନା, କାରଣ ପାଣି ସମସ୍ୟା ଅଧିକା। ଇଏ କ'ଣ କରିବେ? ସେଠୁ ଏସିରେ ରହିକିରି ଭୁବନେଶ୍ୱରରେ ରହିବେ, କାରଣ ପିଲା ଛୁଆ ସବୁ ଏଇଠି ନା, ସେ କାହିଁ ଯିବେ ଗାଁକୁ? ଆଉ କାମ ନାହିଁ ଆଉ ସିଏ ତ ଲୋକ ପାଣି ନ ପାଆନ୍ତୁ ଗଲା। ଇଏ ହେଲା ଗୋଟେ କଥା। ଲୋକ କେଉଁଭଳି ଭାବେ ଚିଡ଼ୁଛନ୍ତି ଦେଖନ୍ତୁ। ତାପରେ ରହିଲା କ'ଣ, ଯେଉଁ ବର୍ଷା ପରେ ପରେ ନା ଯେଉଁ ଖରା ପରେ ପରେ ଆସିବ ବର୍ଷା, ବର୍ଷା ବେଳକୁ ସେଠୁ ବନ୍ୟା ଦୁନିଆ ଇଏ ହେଲା। ସେଠୁ ସେତେବେଳେ ଆଉ ସିଏ ଗାଁ କିଏ କାଦୁଅରେ ଯିବ ଗାଁକୁ ନା, ଆଉ କାମ ନାହିଁ, ଆଉ କାଦୁଅରେ କ'ଣ ଗାଁକୁ ଯିବ? ସେଠୁ ସିଟି ସେ ଲୋକମାନେ ତାଙ୍କ ଆଉ ଟିକେ ଯେଉଁ ଟିକେ ରାଗ ଥିଲା, ଆଉ ଟିକେ ରାଗଟା ଟିକେ ଆଉ ଟିକେ ମାନେ ବଢ଼ିଯିବ, ତାର ମାନେ ପ୍ରଭାବଟା ବଢ଼ିଯିବ, ଆଉ ଟିକେ ସେତେବେଳକୁ 40 ଭାଗ କି 50 ଭାଗ ହେଇଯିବ। ତାପରେ ଗଲା ସେଠୁ ଇଏ ସରିଲା ପରେ, ବର୍ଷା ସରିଲା ପରେ ସେଠୁ ଆସିଯିବ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିଯିବ। କାରଣ ନାଇଁ, ତାରି ଭିତରେ ମୁଁ ଆଉ ଛାଡ଼ିଗଲି, ତାରି ଭିତରେ କ'ଣ ଆମର ଯେଉଁ ପୌର ନିର୍ବାଚନ ଆଉ ମ୍ୟୁନିସିପାଲିଟି ନିର୍ବାଚନ ଆଉ ନୂଆ ନୂଆ ଯେତିକି ଏନ୍ଏସି ହେଇଛି ତାର ନିର୍ବାଚନ, ଏମିତି ସବୁ ନିର୍ବାଚନ ହେବ। ତେଣୁ ସିଏ ସେପଟରେ ମାତିବେ ନା ଗାଁ ଅଞ୍ଚଳ ଗ୍ରାମାଞ୍ଚଳକୁ ଯାଇକରି ଲୋକମାନଙ୍କୁ ଏ ପଞ୍ଚାୟତ ନିର୍ବାଚନର ଯେଉଁ ଇଏ କରିବେ, ସଂଗଠିତ କରିକି? ତମେ ଦେଖନ୍ତୁ, ଏମାନେ ବିଜେପି କହିବ ବି କେମିତି କ'ଣ ଦଳ ହାରୁ, କାରଣ ଦଳ ଏପର୍ଯ୍ୟନ୍ତ 2 ବର୍ଷ ହେଲାଣି ନା ନିଗମ ଯେଉଁ ବୋର୍ଡ଼ ଗଠନ କରିପାରିଲେ, ନା ଲୋକାୟୁକ୍ତ ଦେଇପାରିଲେ, ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲେ, ଆଉ କେତେ କ'ଣ କାମ ବାକି ଅଛି, ଏତକ ବି କରିପାରୁନାହାନ୍ତି। ତାପରେ ପୁଣି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଏଭଳି ମାନେ ଖଳନାୟକ ସାଜି ଯାଇଛନ୍ତି କେନ୍ଦ୍ରରେ, ହିନ୍ଦୁ ହିନ୍ଦୁକୁ ଫାଟ କରିକିରି ବର୍ତ୍ତମାନ ସିଏ ଫାଇଦା ନେବା ବସିଛନ୍ତି ଓବିସି ଆଉ ଜେନେରାଲକୁ ନେଇକରି। ଆରେ ବାବୁ, ମୁସଲମାନ ତ ହେଲେ କ'ଣ ଗୋଟିଏ, ତାଙ୍କର ତ କେହି ଓବିସି ଫୋବିସି କିଛି ନାହାନ୍ତି।
OBC, general ଅଛନ୍ତି କି? ଆମ ହିନ୍ଦୁଙ୍କ ଭିତରେ ତୁମେ କାହିଁ OBC ଆଉ schedule caste, schedule tribe, general, ସାଧାରଣ ବର୍ଗ ଏସବୁ କାହିଁ ରଖିଛ, ଯାହାଦ୍ୱାରା କି ଆମ ଭିତରେ ଫାକ୍ସନ୍ ସୃଷ୍ଟି କରୁଛି ସରକାର? କାହିଁକି କରୁଛ? କାହିଁକି ଏ କଥା କରୁଛୁ ସରକାର? ଏ ଦିଗକୁ ପ୍ରଥମେ ଦିଅନ୍ତୁ। ଏ ଯେଉଁ କ'ଣ SC, ST, ଯେଉଁ ଦଳିତମାନଙ୍କ ପାଖରୁ ରାଜନୀତି ଆରମ୍ଭ ହୋଇଛି, କିନ୍ତୁ ଭଲକରି ମନେ ରଖନ୍ତୁ, ଆମ ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ଭାଗେ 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 କରାହେଉଛି, ଏହାଦ୍ୱାରା ମୁସଲିମମାନଙ୍କର ପ୍ରଭାବ ଆହୁରି ଧୀରେ ଧୀରେ ବଢ଼ି ଚାଲୁଛି। ଆମ ଭିତରେ ମାନେ ସାଧାରଣ ବର୍ଗ, OBC ଆଉ ଆମର ସିଡ୍ୟୁଲ୍ କାଷ୍ଟ, ଦଳିତ ଆଉ ସିଡ୍ୟୁଲ୍ ଟ୍ରାଇବ୍, ଆଦିବାସୀ, ଏଇସବୁ ଭିତରେ ଯେଉଁ ବର୍ତ୍ତମାନ ଧୀରେ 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 ଆମର ଗୋଟେ ଇଏ ବଢ଼ି ଚାଲିଛି, ତାମାନେ ଦେଖିବେ ଆଗକୁ ଆମ ଭିତରେ, ହିନ୍ଦୁଙ୍କ ଭିତରେ ମାନେ ସେସବୁ ମାଡ଼ଗୋଳ ହେଇକରି ହଣାହଣି ହେବେ। ସେଠି ମୁସଲିମ ଆଉ ଖ୍ରୀଷ୍ଟିଆନ ମାନେ ସେଠି ହସି ମାନେ ଦେଖିକିରି ସିଏ ମୁରୁକି ହସା ମାରିବେ। ତେଣୁ ଇଏ ତ ହେଲା ମୁଁ ଏ ଦିଗକୁ ଆମେ ଆସିଲେ। କିନ୍ତୁ କଥା ହେଉଛି କ'ଣ କି, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନକୁ ପାର ହେବା ପାଇଁ ବିଜେପି ବର୍ତ୍ତମାନ ଯେଉଁଭଳି ଭାବରେ ଭାଗ ଭାଗ ହେଇଗଲାଣି, ତାଙ୍କ ନେତାଙ୍କ ଭିତରେ ଯେଉଁଭଳି ଭାଗ ଭାଗ ହେଇଗଲାଣି, ହୁଏତ ପଞ୍ଚାୟତ ନିର୍ବାଚନ ବେଳକୁ ମୁଁ ଭାବୁଛି ହିନ୍ଦୁମାନଙ୍କୁ ଯେଉଁଭଳି ଯେତିକି ଭାଗ ଭାଗ କରିସାରିଲେଣି, ଯେମିତି ଆମର ଜେନେରାଲ ଆଉ OBC ଆଉ କ'ଣ ଦଳିତ ଆଉ ଆମର କ'ଣ ଯେଉଁ ଆଦିବାସୀ, ସେଇଭଳି ଭାଗ ଭାଗ ହେଇଯିବ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ। ତେଣୁ ନିର୍ବାଚନକୁ ସେମାନେ କେଉଁଭଳି ସାମ୍ନା କରିବେ, ଆଉ ଯେଉଁ ଭଳି ଭାବରେ ଆମର ପଞ୍ଚାୟତ ନିର୍ବାଚନ ଅଛି, ଜିଲ୍ଲା ପରିଷଦ ଆଉ ଆମର ମ୍ୟୁନିସିପାଲିଟି କରିବେ, ତାକୁ ନେଇକି ଦଳ ଭିତରେ ଏପର୍ଯ୍ୟନ୍ତ ସମୀକ୍ଷା କରିବା କଥା, ସମୀକ୍ଷା କରାଯାଉନାହିଁ। କେବଳ ନିଜ ବିକାଶରେ ଏମାନେ ଯେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି, ଲାଗୁଛି ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଯିବ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଯିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।